ଏଆର୍ଏସ୍ଏସ୍ ଠିକା ସଂସ୍ଥାଠାରୁ ଦାଦାବଟି ଆଦାୟ କରିବା, ହତ୍ୟା ଧମକ ଦେବା, ଜାତୀୟ ରାଜପଥ କାମକୁ ବନ୍ଦ କରାଇବା ପରି ସଙ୍ଗୀନ ଅଭିଯୋଗ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ରାଜା ଚକ୍ରଙ୍କ ନାମରେ ଆସିବା ପରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗତ 6 ତାରିଖରେ ରାଜା ଚକ୍ରର ଗିରଫ ଦାବି ନେଇ ଏକ ଦାବିପତ୍ର କେନ୍ଦୁଝର ଏସ୍ପିଙ୍କ ନିକଟରେ ଦିଆଯାଇଥିଲା। 3 ଦିନ ମଧ୍ୟରେ ରାଜାଚକ୍ର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ରାଜାଚକ୍ରର ଖୁଲମଖୁଲା ବୁଲିବା ଏବଂ କେନ୍ଦୁଝର ପୋଲିସ ତାଙ୍କ ବିରୋଧରେ କୌଣସି ପଦକ୍ଷେପ ନ ନେବା ଚର୍ଚ୍ଚାର ବିଷୟ ପାଲଟିଥିଲା। ସେପଟେ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ଅନ୍ୟତମ ପାୱାରଫୁଲ ନେତା ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ବିରୋଧରେ ମଧ୍ୟ ଜଣେ ପୀଡ଼ିତା ସଙ୍ଗୀନ ଅଭିଯୋଗ ଆଣିବା ଜିଲ୍ଲା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଶାସକ ବିଜୁ ଜନତା ଦଳର ନେତାମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସେମାନଙ୍କ ଦାଦାଗିରିର ଢାଲ ବନୁଥିବା ଅଭିଯୋଗ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଉପସ୍ଥିତିରେ ବିଜେପି ଯୁବମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକଙ୍କ ନେତୃତ୍ୱରେ ଆୟୋଜିତ ଏହି ଘେରାଉରେ ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ, ସାଧାରଣ ସମ୍ପାଦକ ଅକ୍ଷୟ ମହାରଣା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ସାହୁ, ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପ୍ରକାଶ ମଲ୍ଲିକ, ରାଜ୍ୟ ସଂଯୋଜକ ସୁଦେଶ ସ୍ୱାଇଁ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଆକାଶ ସାହୁ ଏବଂ ଅଶ୍ୱିନୀ ମହାନ୍ତ, ଜିଲ୍ଲା ସମ୍ପାଦକ ରୁଦ୍ରପ୍ରସାଦ ବେହେରା, ନଗର ସଭାପତି ପ୍ରିୟବ୍ରତ ଜେନା, ଜିଲ୍ଲା ସଂଯୋଜକ ସୁରେଶ ମହାନ୍ତ, ସୁମନ୍ତ ସାହୁ, ଲକ୍ଷ୍ମୀଧର ମହାନ୍ତ, ସୁଦର୍ଶନ ବେହେରା ଏବଂ ରମାକାନ୍ତ ବେହେରା, ମଣ୍ଡଳ ସଭାପତି ପଦ୍ମଲୋଚନ ମହାନ୍ତ, କୁଞ୍ଜବିହାରୀ ମହାନ୍ତ, କୁଲୁ ମହାନ୍ତ, ଗୁଲସନ ମହାନ୍ତଙ୍କ ସହିତ ଶତାଧିକ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ବିଜେପି ସମ୍ପାଦକ ଦୀପକ ଜେନା, କାର୍ଯ୍ୟାଳୟ ସମ୍ପାଦକ ପ୍ରକାଶ ଚନ୍ଦ୍ର ସୂତ୍ରଧର, ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ ଏବଂ କାର୍ଯ୍ୟାଳୟ ସହ ସମ୍ପାଦକ ଜୟଦେବ ଗିରି ପ୍ରମୁଖ ସହଯୋଗ କରିଥିଲେ।
ଦୀପକ ଜେନା, ଜିଲ୍ଲା ବିଜେପି ସମ୍ପାଦକ, କେନ୍ଦୁଝର ଜିଲ୍ଲା। ଆମେ ଗତ 7 ତାରିଖ ଦିନ ଏଆର୍ଏସ୍ ଯେତେବେଳେ ଜାତୀୟ ରାଜପଥରେ କାର୍ଯ୍ୟକ୍ରମ କରୁଛି, ଏଠି ଆପଣଙ୍କର ରାଜ୍ୟର ଯୁବ ଉପସଭାପତି ଯିଏ ରାଜା ଚକ୍ର ସୌମ୍ୟ ଶଙ୍କର ଚକ୍ର ଚାନ୍ଦା ଆଦାୟ ଅଭିଯୋଗରେ ବିଭିନ୍ନ ପ୍ରକାର ଦଫାରେ ଏଆର୍ଏସ୍ ମାନଙ୍କ ଦ୍ୱାରା ଏଫଆଇଆର୍ ଆଧାରରେ ଆମେ ଆସିକି ଏସ୍ପି ମହୋଦୟଙ୍କୁ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ତଦନ୍ତ କରିକି, ନିରପେକ୍ଷ ତଦନ୍ତ କରି, ରାଜନୈତିକ ଆକ୍ରୋଶ ନୁହେଁ, ତଦନ୍ତ ସାପେକ୍ଷ ହେଇକି ଯାହା ହେବ ସେଠି ନିୟମ ଅନୁସାରେ ତାକୁ ଦଣ୍ଡବିଧାନ କରିବା ପାଇଁ ଆମେ କହିଥିଲୁ। ଆମକୁ 72 ଘଣ୍ଟା ଏସ୍ପି ମହୋଦୟ ସମୟ ଦେଇଥିଲେ। ଗତ 4 ଦିନ ତଳେ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ବିଧାୟକର ପୁଅ ଦେବାଶିଷ ପାତ୍ର ଜଣଙ୍କ ପାରିବାରିକ ସମସ୍ୟାରେ ପଶିକି ତାକୁ ଦଫା ବୁଝାଉଛନ୍ତି। ବର୍ତ୍ତମାନ ସେ ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ସେ ଆଇନ ବୁଝାଉଛନ୍ତି। କ'ଣ ମାରିଲେ, କ'ଣ ମାରିଲେ, କୋଉ ଦଫା? ସେଇ ଝିଅକୁ ସେମାନେ ଧମକ ଚମକ ଦେଇକି, ଭଦ୍ରାମିରେ ଆଜ୍ଞା ଆପଣ ମାନ ଧମକ କହିକି ତାକୁ ଯୋଉ ଭୟଭୀତ କରିଛନ୍ତି, ଗୋଟେ ଜାତୀୟ ମନୋଭାବ। ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ହରିଜନ ଜାତି ପ୍ରତି ଯୋଉ ଆକ୍ଷେପ ଆଣିଛନ୍ତି, ତାହା ଗୋଟେ ସମସ୍ତ ସମଗ୍ର ଭାରତବର୍ଷ ପାଇଁ କୁଠାରଘାତ। ତେଣୁ ଏଇ ଆଇନ ମାନେ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ତେଣୁ 72 ଘଣ୍ଟା ସମୟ ଆମକୁ ଦେଇଥିଲେ। ଆଜି ଏସ୍ପି ମଧ୍ୟ ସାମ୍ନାକୁ ଆସନ୍ତୁ, ଏଠି ଆମ ଜାତୀୟ ଦଳର କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।